ଦେଖନ୍ତୁ, ଅଦା, ରସୁଣ, ପିଆଜ, ମସଲା ମସଲି ସବୁ ପଡ଼ିଯାଇଛି। ଆଉ ଏଠି ସ୍ୱାଦ ଅନୁସାରେ ଆମେ କିଛି ଲୁଣ ପକାଇ ନେବା। ଦେଖନ୍ତୁ, ଆମର ସବୁ ପନିପରିବା ଏସବୁ କାଟିକି ରଖିଥିଲି। ଦେଖିପାରୁଥିବେ, ସବୁ ପନିପରିବା କାଟିକି ରଖିଛି। ଆଉ ବାକି ଏସବୁ ମସଲା ସବୁ ଅଛି। ଲଙ୍କା ଗୁଣ୍ଡ ପକାଇ ନେବା ଟିକେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କନ୍ଧମାଳ ଜିଲ୍ଲାରେ କାମକୁ ପଳେଇ ଆସିଛି ସେ ଏପଟକୁ। ଆଉ ଏପଟେ ଟିକେ ଜାଗା ତ ଦେଖିପାରୁଥିବେ, ଜଙ୍ଗଲ ପୁରା, ଯୁଆଡ଼େ ଯିବେ ଜଙ୍ଗଲ। ଆଉ ଭିଡ଼ିଓ କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଭିଡ଼ିଓ ତ କରିଦେଉଛି, ହେଲେ ଅପଲୋଡ଼ କରିବାକୁ ଟିକେ ନେଟୱାର୍କ ଯୋଗୁଁ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓ ବନେଇ ଦେଇ ସାରିଛି। ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, କିନ୍ତୁ ମୋତେ ଏମିତି ଜଙ୍ଗଲ ଭିତରୁ ଟିକେ ବାହାରକୁ ଯିବାକୁ ପଡ଼ିବ। ବାହାରେ ଯାଇକି ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ଏଠି ନେଟୱାର୍କ ଆସୁନି ଠିକ୍ସେ। ତେଣୁକରି ଆଜି ମୁଁ କ'ଣ ଭିଡ଼ିଓ ବନେଇଛି ତ ସାଙ୍ଗମାନେ ଦେଖିବେ। ଆଉ ଗୋଟେ ଖାଇବା ଭିଡ଼ିଓ ବନେଇଛି, ଆମେ ସକାଳୁ କେମିତି ରୋଷେଇ କରୁଛୁ ଆଉ କେମିତି ଖାଇକି କାମକୁ ଯାଉଛୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଏ ପୁରା ଜଙ୍ଗଲ, ଯୁଆଡ଼େ ଦେଖିବେ ପୁରା ଜଙ୍ଗଲ। ଲୋକ ବି କମ୍ ଅଛନ୍ତି ଏଠି। ଆଉ ଯୁଆଡ଼େ ଦେଖିପାରିବେ ଜଙ୍ଗଲ। ଜାଗା ଭଲ। ଏ ଖରା ମାନେ ପ୍ରବଳ ହେଉଛି, ହେଲେ ବି ଏଠି ଟିକେ ଥଣ୍ଡା ଲାଗୁଛି, କାହିଁକିନା ଏଇଠୁ ମାନେ ଦାରିଙ୍ଗବାଡ଼ିଟା ଆଉ ମାତ୍ର 14-15 କିଲୋମିଟର। ମୁଁ ଯେଉଁଠି ଅଛି ବର୍ତ୍ତମାନ, ସେଠୁ ଦାରିଙ୍ଗବାଡ଼ି ଆଉ 14-15 କିଲୋମିଟର। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ହେଇ ଆସିଲାଣି। କାହିଁକିନା ସକାଳୁ ଟିକେ କାମକୁ ଯିବାକୁ ପଡ଼ୁଛି, ଖରା ଟିକେ ପ୍ରବଳ ହେଉଛି। ଭାତଟା ହେଇ ଆସିଲାଣି। ତାପରେ କ'ଣ କରିବା ନା, ଆମେ ସବୁ ଏଠି କାଟିକି ଦେଖନ୍ତୁ ରଖିଦେଇଛୁ। ଆଳୁ, ବାଇଗଣ, କଖାରୁ ଏଠି କଟା ହେଇକି ରଖା ହେଇଛି। ଆଉ ବାକି ଏଠି ଆମର ମଟର ବତୁରା ହେଇକି ରଖା ହେଇଥିଲା କାଲି ରାତିରୁ। ଆଉ ବାକି ମସଲା ମସଲି ସବୁ ଅଛି, ଅଦା ରସୁଣ ଇଏ ସବୁ ଛେଚା ହେଇନି, ଛେଚା ହେବ। ଦେଖନ୍ତୁ, କାହିଁକିନା ଖରା ପ୍ରବଳ ଯୋଗୁଁ ଟିକେ ସକାଳୁ କାମକୁ ଯିବାକୁ ପଡ଼ୁଛି। ଆଉ ଆମେ ଉଠିକି ସକାଳୁ ରୋଷେଇ କଲୁଣୁ, ଏବେ 5:30 ପାଖାପାଖି ହେଇଗଲା। ଆଉ ଏଠି ତ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲମୟ, ପ୍ରାୟ ଗୋଟେ ଗୋଟେ ଘର ଅଛି। ଭାତଟା ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ତରକାରୀ ବସେଇବା। ଚାଲନ୍ତୁ, କ'ଣ ଆଜି ଗୋଟେ ସାଧା ମାନେ ଆଳୁ ମଟର ତରକାରୀ କରିବା। ଗାଳି ଦିଅ ଯଦି ହେଇଗଲାଣି। ହୁଁ ହୁଁ, ଡେକ୍ଚିଟା ବସେଇବା। ଭାତ ହେଇ ଆସିଲାଣି। ଆଉ ଟିକେ ତେଲଟା ଟିକେ ପକେଇଲ, କଡ଼େଇ ଡେକ୍ଚିଟା ତାତିଗଲା।
ଭିଡ଼ିଓଟା ଚାଲିବ।
ହୁଁ, ପକ ପକ, ତେଲ ପକ। ହୁଁ, ଡେକ୍ଚି ପୁରା ଆମର ତାତିଗଲାଣି। ଏବେ କ'ଣ କରିବା ନା ପିଆଜ ପକେଇ ନେବା। ହେଇଗଲାଣି, ସେମିତି ଦୁଇ ପାହାରେ ବାଢ଼ି ଦି, ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ଅଦା, ରସୁଣ, ପିଆଜ, ମସଲା ମସଲି ସବୁ ପଡ଼ିଯାଇଛି। ଆଉ ଏଠି ସ୍ୱାଦ ଅନୁସାରେ ଆମେ କିଛି ଲୁଣ ପକାଇ ନେବା।
ଦେଖନ୍ତୁ, ଆମର ସବୁ ପନିପରିବା ଏସବୁ କାଟିକି ରଖିଥିଲି। ଦେଖିପାରୁଥିବେ, ସବୁ ପନିପରିବା କାଟିକି ରଖିଛି। ଆଉ ବାକି ଏସବୁ ମସଲା ସବୁ ଅଛି। ଲଙ୍କା ଗୁଣ୍ଡ ପକାଇ ନେବା ଟିକେ। ତାପରେ ହଳଦୀ ଗୁଣ୍ଡ, କାହିଁକିନା ଇଏ ଆମର ପୁରା ମଟର ଆଳୁ ସାଧା ଝୋଳ ହେବ। ଆଉ ଅଲଗା ମସଲା ଅଛି, ଯାଇକି ମୋତେ ନିଜେ ଆଣିବାକୁ ପଡ଼ିବ ଘର ଭିତରୁ। ମୁଁ ପକେଇନି, ଏଠି ଯେତିକି ଥିଲା ପକେଇ ଦେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆମେ କିଛି ପାଉଡ଼ର ନେଇଛୁ, ଜିରା ପାଉଡ଼ରଟା ଏଇଟା। ଚିକେନ ମସଲା, ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ସକାଳୁ ସକାଳୁ କାଠରେ ରୋଷେଇ କରୁଛୁ, କାହିଁକିନା ଗ୍ୟାସ୍ ଅଛି, ଘର ଭିତରେ ଗରମ ଟିକେ ହେଉଛି, ତ ସେଥିପାଇଁ ଆମେ ଏମିତି କାଠରେ ରୋଷେଇ କରୁଛୁ। ଦେଖନ୍ତୁ, ମସଲା ଭଲ ଭାବରେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଠି ଦେଖନ୍ତୁ, କାଟିକି ରଖିଥିଲି ମୁଁ ବାଇଗଣ, ଆଳୁ, କଖାରୁ, ଏସବୁ କାଟିକି ପୁରା ଧୋଇ ସଫା କରିକି ଭଲ ଭାବରେ ରଖିଥିଲି। ଏବେ ଚାଲନ୍ତୁ ପକାଇ ନେବା। ମଟରଟାକୁ ପାଣିରେ କାଲି ରାତିରୁ ବତୁରା ହେଇଥିଲା, କାହିଁକିନା ସିଝିବନି ବୋଲି। ତାକୁ ଆମେ ଛାଣିକି ପକାଇବା। ଆଜି ଆଳୁ ମଟର ତରକାରୀ ସକାଳୁ ସକାଳୁ ଖାଇକି କାମକୁ ଯିବାକୁ ପଡ଼ିବ। ଆଉ ମୁଁ ଭାବିଲି ଗୋଟେ ଭିଡ଼ିଓଟେ ପକେଇନି କେବେ, ପକେଇଦେବା ଆଜି। ତେଣୁକରି ସକାଳୁ ମୁଁ ନିଜେ ରୋଷେଇ କରୁଛି ଏକା ଏକା, ମୋବାଇଲ ଧରିବାକୁ କେହି ନାହାନ୍ତି। ଆଉ ଏମିତି ଯାହା ଆସୁଛି ସାଙ୍ଗମାନେ, ଆଉ ଖରାପ ଭାବିବେନି। ଭିଡ଼ିଓ ଟିକେ ଦେଖନ୍ତୁ। ଦେଖନ୍ତୁ, କେତେ ସକାଳୁ ଆମେ କାଠରେ ରୋଷେଇ କରୁଛୁ। ପୁଣି ସେପଟୁ ସେ ସବୁ ଗାଧୋଇବା ପାଇଁ ପଳେଇଛନ୍ତି। ଦେଖନ୍ତୁ, ପରିବା ମୁଁ ସବୁ ପକେଇକି ପୁରା ମିକ୍ସ କରିନେଇଛି। ତାପରେ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ନେବା, କାହିଁକିନା ଆଳୁ ଆଉ ଆମର କଖାରୁ, ବାଇଗଣ, ଟମାଟୋ ଇଏ ସବୁ ମାନେ ମେଲ୍ଟ ହୋଇଯାଇଛି। ତ ଆଉ 2ରୁ 3 ମିନିଟ୍ ଟିକେ ସିଝେଇ ଦେଲେ ମଟରଟା ଟିକେ ସିଝିବ, ସେଥିପାଇଁ ଟିକେ ଘୋଡ଼େଇ ନେବା। ତାପରେ ଆମେ କିଛି ଜାଳ, ଆଉ ଟିକେ ଅଧିକ ଜୋରରେ ଜାଳ ଟିକେ ଦେଇଦେବା। ଏମିତି ସାଙ୍ଗମାନେ ଦେଖନ୍ତୁ, ବାହାରେ ଆସିଲେ ଆମେ ନିଜେ ଏମିତି ରୋଷେଇ କରିବାକୁ ପଡ଼ୁଛି, ଆଉ ନିଜେ ରୋଷେଇ କରିକି ଖାଇକି ଯିବାକୁ ପଡ଼ିବ। ଭାତ ତ ହେଇସାରିଲାଣି, ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ଆଉ ବର୍ତ୍ତମାନ ଏଇଟା ତରକାରୀ ଆମର ବସିଛି। ଆଉ ଅଲଗା ଆଇଟମ୍ କିଛି ଆମେ କରିପାରିବୁନି, କାହିଁକିନା ସମୟ ଦେଖନ୍ତୁ ପୁରା ଟାଇମ୍ ହେଇ ଆସିଲାଣି ଖାଇକି ଯିବା ପାଇଁ। ଏପର୍ଯ୍ୟନ୍ତ ମୁଁ ଗାଧେଇନି ବି, ଯିବି ଗାଧେଇବାକୁ ଫେରେ। ଦେଖନ୍ତୁ, ଏପଟେ ସବୁ ଯାଇଛନ୍ତି ଆମର ଗାଧୋଇବା ପାଇଁ। ଯେଉଁ ରାସ୍ତାଟା ଦେଖାଉଛି, ଏଇଟା ପୁରା ଜଙ୍ଗଲ ରାସ୍ତା ଅଛି। ଆଉ ଏମିତି ଗୋଟେ ଗୋଟେ ଘର ଅଛି। କାଲି ରାତିରେ ଅଳ୍ପ ଟିକେ ପବନ ହୋଇଥିଲା, ଆଉ ଆମ୍ବ ବି ଗୋଟେଇବାକୁ ଯାଇଥିଲୁ, ସେ ସବୁ ଖଟା ଆମ୍ବ, ସେ କେହି ଖାଇନାହାନ୍ତି, ସେ ସବୁ ଘରେ ଅଛି। ଆଉ ଏମିତି ସବୁ କାମ ଚାଲିଛି। ସେପଟେ ସବୁ ଏଇଟା ଜଙ୍ଗଲ, ସେ ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ। ହଉ, ଚାଲନ୍ତୁ ଯିବା, ରୋଷେଇଟା ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ଖାଇକି କାମକୁ ଯିବାକୁ ପଡ଼ୁଛି ତ।
ସେଥିପାଇଁ ଦେଖନ୍ତୁ, ଚୁଲି ପୁରା ମୁଁ କାଠ ଲଗେଇ ଦେଇଛି, କେତେ ଜୋରସେ ଜଳୁଛି। ଆଳୁ ମଟର ତରକାରୀ ପୁରା ରେଡ଼ି। ବର୍ଷା ଯୋଗୁଁ ଆମେ ଘର ଭିତରକୁ ଆସିଛୁ ହେରି, ନାଇଁ କି?
ଆମେ ଖାଇବାକୁ ଯାଉଛୁ।
ହଁ। ବର୍ଷା ଆରମ୍ଭ ସକାଳୁ ସକାଳୁ ଦେଖ, ବର୍ଷା ଆରମ୍ଭ ହେଇଗଲା। ପୁରା ମେଘ କେତେ ଜୋରସେ ବାହାରିଛି ଦେଖନ୍ତୁ, ଆଉ ବର୍ଷା ଆରମ୍ଭ ହେଇଗଲା। ଆଜି କ'ଣ କାମ ହେବ କ'ଣ ନାହିଁ ଦେଖିବା, ଖାଇସାରିବା ଆଗ, ଯିବା ଖାଇଦେବା, ଥାଳିଟା ଟିକେ ସଫା କରିକି ନେଇ ଆସିବା ଆଉ ଖାଇସାରିକି ଦେଖିବା। ଦେଖନ୍ତୁ, ବର୍ଷା ଝିପଝିପି ଆରମ୍ଭ ହେଇଗଲା, ପୁରା ଘଡ଼ଘଡ଼ି, ପୁରା ବିଜୁଳି ମାରୁଛି। ଆଉ ଏପଟେ ଗୋଟେ ଜାଗା ଅଛି, ସିଆଡ଼େ ଯିବୁ କଞ୍ଚା ମେଣ୍ଢି ଟିକେ ଆଜି ବୁଲିବାକୁ ଯିବୁ। ସେପଟେ ଗୋଟେ ଜାଗା ଅଛି କେ ନୂଆ ଗାଁର। ଆଉ ସମସ୍ତେ ଥାଳି ଧୋଇକି ବାହାରିଲୁଣୁ, ଖାଇକି ଚାଲିବୁ। ଆଉ ବର୍ଷା ଦେଖନ୍ତୁ କେତେ ଜୋରେ ଆସିଲାଣି। ଗରମ ଭାତକୁ ଯେଉଁ ମୁଁ କହିଲି ଖାଲି ତରକାରୀ ହେଇଛି, ଗୋଟେ ଭେଣ୍ଡିଟେ ପୋଡ଼ିଦେଲେ ଖାଇବା ନା ନାହିଁ? କଡ଼ନିଆ ହେଇଛି। ଏ ବର୍ଷା ହେଉଛି, ଲାଇନ୍ ଗଲାଣି, ବାହାରକୁ ସବୁ ପଳେଇ ଆସ ଖାଇବ।